ଜାମିନ ପାଇଲା ସନ୍ଦୀପ ଘୋଷ, ହେଲେ ବାହାରି ପାରିବ ନାହିଁ ଜେଲରୁ। ଜାମିନ ପାଇବି ସେ ଜେଲରେ ରହିବ। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷକୁ ଜାମିନ ମିଳିଛି। ସିଆଲଦହ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ସହ ତାଲା ପୋଲିସ ଷ୍ଟେସନର ପୂର୍ବତନ ଅଧିକାରୀ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଉଭୟଙ୍କୁ ତଦନ୍ତରେ ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଉଭୟଙ୍କୁ ଜାମିନ ମିଳିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୀଡ଼ିତାଙ୍କ ପରିବାର। ଘୋଷଙ୍କ ଓକିଲ କହିଛନ୍ତି ଯେ ବାଧ୍ୟତାମୂଳକ 90 ଦିନ ମଧ୍ୟରେ ଉଭୟ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ, ଯେଉଁଥିପାଇଁ ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ ମଣ୍ଡଳଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାରେ ବିଳମ୍ବ କରିଥିବା ଅଭିଯୋଗ ହୋଇଥିଲା। ସେହିଭଳି ପ୍ରମାଣ ନଷ୍ଟ ଅଭିଯୋଗରେ ସିବିଆଇ ଘୋଷକୁ ଗିରଫ କରିଥିଲା। ଉଭୟଙ୍କ ବିରୋଧରେ ବିଏନ୍ଏସ୍ ଧାରା ଆଧାରରେ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗରେ ମାମଲା ରୁଜୁ କରାଯାଇଥିଲା। ତେବେ ଜାମିନ ମିଳିଥିଲେ ବି ଜେଲରେ ରହିବେ ସନ୍ଦୀପ ଘୋଷ, କାରଣ ଆରଜିକର ମେଡିକାଲ ସହ ଜଡ଼ିତ ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ଏଜେନ୍ସି ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ସେପଟେ ଗତକାଲି ସନ୍ଧ୍ୟାରୁ ଜେଲରୁ ବାହାରି ସାରିଛନ୍ତି ଅଭିଜିତ ମଣ୍ଡଳ। ଅଭିଯୁକ୍ତ ଜାମିନ ପାଇବା ପରେ ପୀଡ଼ିତା ଡାକ୍ତରାଣୀଙ୍କ ପିତା ମାତା ସିବିଆଇର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣାର ଦୁଇ ପ୍ରମୁଖ ସନ୍ଦିଗ୍ଧଙ୍କୁ ଜାମିନ ଦିଆଯିବା ତାଙ୍କୁ ଗଭୀର ଆଘାତ ଦେଇଛି। ପୁରା ସିଷ୍ଟମ ମିଶି ତାଙ୍କୁ ହରାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ତେବେ କହି ରଖୁଛୁ ଯେ ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜର ସେମିନାର ହଲରୁ ଜଣେ ଟ୍ରେନି ଡାକ୍ତରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଡାକ୍ତରାଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ପୋଲିସ ଓ ସିବିଆଇ ଗିରଫ କରିଥିଲେ। ପରେ ପଚରା ଉଚରା ବେଳେ ଏହି ମାମଲାରେ ଅନେକ ଲୋକ ଜଡ଼ିତ ଥିବା ଜଣାପଡ଼ିଥିଲା। ଆଉ ପୁରା ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସନ୍ଦୀପ ଘୋଷକୁ ଶେଷରେ ସିବିଆଇ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।